ସକାଳୁ ସକାଳୁ ଭାଉଜ, ତମ ଭାଉଜ ଆଣିଛନ୍ତି ମୋ ପାଇଁ କ'ଣ? ଗଜା ମୁଗକୁ ଏଟା କ'ଣ ଡାଳିମ୍ବ। ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସକାଳୁ ସକାଳୁ ପେଟ କମିବ। ଏଇଠି ଗଜାମୁଗ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ, ଆଦର୍ଶ ବିଦ୍ୟାଳୟରେ। ଆମର ଏଠି ଆଦର୍ଶ ବିଦ୍ୟାଳୟ, ଟିକାତଳା, ବୋଲଗଡ଼। ଆକ୍ଚୁଆଲି ମୋର ସୁନାଖଳାରେ କାମ ଥିଲା, ଇନଭର୍ଟର ଟିକେ ଖରାପ ହେଇଥିଲା ଦେବା ପାଇଁ। ମୋ ଭଉଣୀକି ଆଣିକି ଆସିଲୁ ଭାରି। ଆଉ ତା ସାଙ୍ଗମାନେ କେହି ଆସିନାହାନ୍ତି ବୋଲି ସେ ଯିବ ବୋଲି ହେଉଛି। ଯିବ ଭାରି ଭିତରକୁ ନା? ଯା ଯା। ନଡ଼ିଆ ବା, ନଡ଼ିଆ ବା। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମୋବାଇଲ ଆସି ହେରି, ଭାଇ ପାର୍ସଲ ଆଣିକି ଆସିଛନ୍ତି ହେରି। ଦେଖିବା ଆମର କେଉଁ ମୋବାଇଲ ଆସିଛି, କ'ଣ ଆସିଛି, ତା ଭିତରେ କ'ଣ ରହିଛି, ଦଣ୍ଡ ସାପ ରହିଛି ନା ବେଙ୍ଗ ସାପ କ'ଣ ରହିଛି ଦେଖିବା। ଯେହେତୁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ତେଣୁ ସେମାନେ ହିଁ ଖୋଲିକି ଦେବେ, କାରଣ ପ୍ରକୃତରେ ଠିକ୍ ସେ ଆସିଛି ନା ନାହିଁ, ଆଉ ସେଇଟା ମୋବାଇଲ ଆସିଛି ନା ଅନ୍ୟ କ'ଣ ଆସିଛି, ସେଥିପାଇଁ ସେ ସେଇଠି ହିଁ ଖୋଲିକି ଦେଖାନ୍ତି। କାରଣ କିଛି ଜଣ ଲୋକ ଇଏ କହୁଛନ୍ତି, ମାନେ ମୋବାଇଲ ଅର୍ଡ଼ର କରିଦେଇଥିବେ, କହିବେ ନାହିଁ ଏଇଟା ଭଲ ମୋବାଇଲ ପଡ଼ିଲା ନାହିଁ। ସେଥିପାଇଁ ଚେକିଂ କରିକି, ମାନେ ଚେକ୍ କରିକି ଆଣିବାକୁ ପଡ଼େ। ସେ ଭାଇ ଖୋଲୁଛନ୍ତି। ଖୋଲି ସାରିଲା ପରେ ବଣ୍ଟି, ମୋ ସାନ ଭାଇ ଆସିଛି ଦେଖିବା ପାଇଁ, କାରଣ ମୋବାଇଲ ବିଷୟରେ ସେ ଟିକେ ପୋକ, ସେଥିପାଇଁ ସେ ଆସିଛି ମୋ ସହିତ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କେଟ ଉପରେ। ମୁଁ ତା ଆମ ଘର ଦୁଆର ମୁହଁକୁ ଯାଇପାରିଥାନ୍ତେ, କିନ୍ତୁ ଏଇଠି ତାଙ୍କୁ ଟିକେ ଆମେ ହେଲ୍ପ କରିଦେଲୁ, କାରଣ ସେ ବହୁତ ଜିନିଷ ଆଣିକି ଆସୁଛନ୍ତି, ସମସ୍ତଙ୍କ ସେବାରେ ରହୁଛନ୍ତି। ମୁଁ ଭାବିଲି ଟିକେ ମୁଁ ତାଙ୍କ ପାଖକୁ ଯିବି ହେରି, ଗୋଟେ ବ୍ଲଗ୍ଟେ କରିଦେବି ନା। ସେ ଆସିଲେ। ଆଉ ଏଇଠି ବଢ଼ିଆ ଜାଗାଟା, ସେ ସବୁବେଳେ ଏଇଠି ବସି ପଡ଼ନ୍ତି ଭାଇ। ଆଉ ସବୁ ଯାହା ପାର୍ସଲ ଆସେ ସମସ୍ତେ ଆସିକି ଏଇଠୁ ହିଁ ନିଅନ୍ତି, ଆମର ବ୍ୟାଙ୍କ ସାମ୍ନାରେ। ବର୍ତ୍ତମାନ ଆମ ପୁଅ ଆଣିଲା ହାରି, ବର୍ତ୍ତମାନ ଘରକୁ ଚାଲନ୍ତୁ ଯିବା। Vivo T1 5G। Mobile cover.
Warranty card ଏଟା।
ଭଲ ମଡ଼େଲଟା ଭିଭୋ T1 5G। ପଛ ବ୍ୟାକ୍ଟା ବହୁତ ବଢ଼ିଆ ଲାଗୁଛି ଏଇଟା, ସ୍ମୁଥ୍ ସ୍ମୁଥ୍ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ତ ଚାର୍ଜର ଭଲ ଦେଇଛି। ଆଉ ତା ସହିତ ମୁଁ ବି ତାର ମୋବାଇଲ କଭର୍ ବି ଆଗୁଆ କିଣିକି ଆଣିଛି ହେରି, ଆଉ ତାର ଗ୍ଲାସ୍ ବି କିଣି ଆଣିଛି, ଭଲ ଗ୍ଲାସ୍। ଫ୍ରେଣ୍ଡସ୍, ଦେଖିଲେ ତ, ନୂଆ ମୋବାଇଲ ତ ଆସିଲା। ପୁରୁଣା ମୋବାଇଲ ଅଛି, ଏବେ ସୁଦ୍ଧା ତାକୁ ପାଖରେ ରଖିଛି। ମୋବାଇଲ ଦେଖୁଛନ୍ତି, ନୂଆ mobile Vivo T1 5G, Vivo 5G, ବହୁତ ଭଲ ମୋବାଇଲଟେ। ଆଉ କ'ଣ ହେଲା?
କଣ ମୁଁ ଶୁଣିବାକୁ ପାଇଲି, କଣ ଗୋଟେ ନୂଆ ମୋବାଇଲଟା ଆଣିଛ?
ଓହୋ, ଆସିଗଲା ଆମର ଜଗା କମେଡିଆନ ମ୍ୟାନ୍ ଆସିଗଲେ, କମେଡି କମେଡି।
ଏ ବଢିଆ ମୋବାଇଲ ହେଇଛି। ଆଉ ଆମ ଗୋଟେ ଫଟୋ ଖିଚିବି।
ଓହୋ।
ଇଆଡ଼େ, ଇଆଡ଼େ, ଇଆଡ଼େ।
କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଆସିଛି।
ଦେଖନ୍ତୁ, ବଢିଆ ଫଟୋ ଆସିଛି।
ହଁ, ସାଙ୍ଗେ ସାଙ୍ଗେ ଜଗା ମାରିଦେଲା, କ୍ଲିକ୍ କରିଦେଲା ସାଙ୍ଗେ ସାଙ୍ଗେ। ଆଚ୍ଛା, ଭଲ ଲାଗୁଛି।
ଆମର ସବୁ ସାଙ୍ଗେ ସାଙ୍ଗେ କାମ, ନଗଦ କାମ, ବାସି କାମ ଆମକୁ ଟୋଟାଲି ଭଲ ଲାଗେନି।
ନବୋଦୟ ତ ଆସିଛି ତ, ସେଥିପାଇଁ ଟିକେ ସବୁ ନଗଦିଆ। ଇଏ ଖାଲି ଖୋଜିବ ଗେମ୍ ଅଛି ନା ନାହିଁ, ଆଉ କିଛି ନୁହଁ। ଖାଲି ଦରାଣ୍ଡି ଆଉ ଗେମ୍ ଅଛି ନା ନାହିଁ। ନାଇଁ, ପାଠପଢ଼ା ଜିନିଷ ବି ସେ ଖୋଜେ। ସେ ପ୍ରାୟ ଟାଇମ୍ ଯେତିକି ମୋବାଇଲ ଧରିଥିବ, ଯେତିକି ସମୟ ସେ ତାର ପାଠପଢ଼ା ଜିନିଷ ଦେଖେ, ତା ସହିତ ଇଏ ଗେମ୍ ଟିକେ ଖେଳେ। ଆଚ୍ଛା, ମୋବାଇଲଟା କେମିତି ଲାଗୁଛି ସେଥିପାଇଁ ତାକୁ ଧରିବାକୁ ଆଗ ମୋବାଇଲ ଅପେକ୍ଷା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସେଇଟା ଅଫଲାଇନ୍ରେ ଅଛି ରେ।
ଆମେ ଅନଲାଇନ୍ ନେଇଯିବା। ଝୁଲି ଝୁଲି ଆସେ।
ହଁ, ଏଇ ଗୀତଟା ତ ନାଚିଥିଲି ତ, ସେଥିପାଇଁ ମନେ ପକେଇ ଦଉଛି ପୁରା ଆଉ।
ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏଇ ଗୀତରେ ଯୋଉ ମୁଁ ନାଚିଥିଲି, ଆପଣଙ୍କୁ କେମିତି ଲାଗିଲା?
ଏଇ ଗୀତ ବର୍ତ୍ତମାନ ପୁରା ଭାଇରାଲ ହେଇଥିଲା ସେଇ ଗୀତ ଯୋଉ ଗୁଆ ଘିଅ। ତାପରେ ଆସିଲା କ'ଣ?
ଝୁଲୁରେ ନିତାଇ ଝୁଲ।
ଏମିତି ଭଜନ ଗୀତ ଯଦି ଭାଇରାଲ ହୁଏ, ପ୍ରକୃତରେ ବହୁତ ଭଲ କଥା।
ଆଉ ଯୋଉ ଗୁଆ ଘିଅ ଗୁଆ ଘିଅ ଯୋଉ ହଉଛନ୍ତି।
ସମସ୍ତଙ୍କ ପିଲାମାନଙ୍କର ପାଟିରେ ଯୋଉ ଭଗବାନଙ୍କର ଗୀତ ଶୋଭା ବହୁତ ଭଲ ପାଉଛି। ସମସ୍ତେ ବୁଢ଼ା ଠାରୁ ଏଇନା ବର୍ତ୍ତମାନ ଛୋଟ ପିଲା ଜନ୍ମ ଯିଏ ବି ହେଇଥିବ, ସିଏ କହୁଛି, ଗୀତ ଗାଉଛି ଝୁଲିରେ ଆଦି ଝୁଲ।
ଏମିତି ସୁନ୍ଦର ସୁନ୍ଦର ଗୀତ ଭଜନ ଯଦି ଭାଇରାଲ ହବ, ସେଇ ଗୀତଟା, ଭଜନ ଗୀତଟା ପିଲାମାନଙ୍କ ପାଟିକି ସ୍ୱାଭାବିକ ମାନେ ଭଲ ଲାଗିବ।
ବଢ଼ିଆ ମୋବାଇଲଟା ହେଇଛି।
ତା ସହିତ ବୁଢ଼ାମାନେ, ବୟୋଜ୍ୟେଷ୍ଠ ଲୋକମାନେ ଯେଉଁ ଅଛନ୍ତି, ସେମାନେ ବି ତାଙ୍କୁ ଶୁଣିବାକୁ ଭଲ ଲାଗିବ। ଜଣେ ଭାଇ ପୋଷ୍ଟ କରିଥିଲେ, ଯଦି ପ୍ରଫୁଲ୍ଲ ଖରା ଯଦି ଏବେ ସଙ୍ଗୀତଜ୍ଞ ଥାନ୍ତେ, ବହୁତ ମନ ଦୁଃଖ କରିଥାନ୍ତେ। ଦେଖନ୍ତୁ, ଏଭଳି ଅଶ୍ଳୀଳ ଗୀତ ସବୁ ଏବେ ଭାଇରାଲ ହେଉଛି ଏଇ ମୋବାଇଲ ସକାଶେ। କିନ୍ତୁ ନୂଆ ମୋବାଇଲ ଆମେ ଆଣିଛୁ, ଆମେ ୟୁଟିଲାଇଜ୍ ଠିକ୍ସେ କରିବା। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଅପଡ଼େଟ୍ କରିବୁ ଆମ ପାଇଁ, ଆପଣମାନଙ୍କ ପାଇଁ ଭଲ ହବ।
ଗ୍ଲାସ୍ ତ ପକେଇନ।
ହଁ, ଗ୍ଲାସ୍ ପକେଇଛି ନା, ଆଣୁ ଆଣୁ ପକେଇ ଦେଇଛି।
ପଡିଛି ପଡିଛି।
ଆଉ ନାହିଁ, ଗ୍ଲାସ୍ ସାଙ୍ଗେ ସାଙ୍ଗେ ପକା ହେଇଗଲା, କିଛି ଅସୁବିଧା ନାହିଁ। ବୋଉ ଆସିଗଲେ।
ଏ ଆମ ଟୁନିମା ଆସିଗଲେ ରେ।
ଆପଣମାନେ ପୂର୍ବ ବ୍ଲଗରେ ମୋ ବୋଉର କମେଡ଼ି ସବୁ ଦେଖିକି ପୁରା ବହୁତ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ବୋଉ ଟିକେ ସମସ୍ତଙ୍କୁ ହାଇ କରିଦିଏ। ସେ ଟିକେ ସେ ଟିକେ ଲୁଚିକି ହାଇ କରିଦଉଛି।
ହାଇ କାଇଁ କରୁଛ ମ? ଇସ୍, କି ହସ ତମର!
ହଁ, ଦେଖ, ଇଏ ବସି ଖାଲି ମୋବାଇଲ ଦେଖିଲା, ନୂଆ ମୋବାଇଲ ଧରିବ।
ନୂଆ ମୋବାଇଲଟା ଟିକେ ଭଲ ଲାଗୁଛି ତ, ଭଲ ଅଛି।
କହନ୍ତିନି, ନୂଆ ନୂଆ ଚାଦର ଭାରି ଆଦର, ଏଇନା ନୂଆକୁ ଭରିବା କରି ତାର ପୁରୁଣା ହେଲେ କିଏ ପଚାର ହେଲା। କିନ୍ତୁ ନାଇଁ, ସବୁବେଳେ ହିଁ ଆମର ଦରକାର ହେଉଛି ମୋବାଇଲ।
ସେଇ କଥା। ମୋବାଇଲ ହଉଛି ଆମର ମାନେ କହିବାକୁ ଗଲେ ଦେହର ଗୋଟେ ପାର୍ଟ।
ନୂଆ ହଉ କି ପୁରୁଣା। ବାସ୍, ମୁଁ ତ ଯାହା କହିଥିଲି ସେଇ ମୋରି କଥା ହିଁ କହିଦେଲା। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ନୂଆ ମୋବାଇଲକୁ ପୁରା ବ୍ଲେସ୍ କରନ୍ତୁ। ସେ ଦେଖେଇ ଦେବ ମୋ ମୋବାଇଲକି, ସେ ଯେମିତି ବହୁତ ଦିନ ପର୍ଯ୍ୟନ୍ତ ମୋ ପାଖରେ ଯେମିତି ବହୁତ ସୁରକ୍ଷିତ ରହିଥିବ।
କଭରଟା ଭଲ ଲାଗୁଛି ତ? କଭରଟା ଭଲ।
ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। କ'ଣ କହିବୁ ଜଗା ଆଉ?
ମୋର।
ଜଗା, କ'ଣ କହିବୁ ଆଉ?
ଆଉ କ'ଣ କହିବି, ସବୁ ସମସ୍ତେ ଯାହା ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟଟା ଦେବେ ଆଉ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବଟା ବି କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗ।